ନମସ୍କାର, ମୁଁ ତପନ। ଆସିବା ଆରମ୍ଭ କରିବା ବୁଲେଟିନ୍ ଏବଂ ପ୍ରଥମେ ନଜର ପକାଇବା 10ର ସବୁଠାରୁ 10 ବଡ଼ ଖବର ଉପରେ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ମାଗିଲା ରାଜ୍ୟ, ସମ୍ମତି ଦେଲା କେନ୍ଦ୍ର। ପୁଣି ରାସନ କାର୍ଡ ମିଳିବ ଗହମ। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର କହିଲେ, ଖୁବ୍ ଶୀଘ୍ର ପ୍ରତି ହିତାଧିକାରୀଙ୍କୁ 4 କିଲୋ ଚାଉଳ ସହିତ ମିଳିବ କିଲେ ଗହମ। ନୂଆ ତାଲିକାକୁ ଅପେକ୍ଷା। ବିଜେଡି କହିଲା, ଖାଦ୍ୟ ସୁରକ୍ଷା ଆଇନରେ ରହିଛି ଚାଉଳ ସହିତ ଗହମ। ନବନିର୍ବାଚିତ ବିଧାୟକଙ୍କର ଟ୍ରେନିଂ ଆରମ୍ଭରୁ କେନ୍ଦ୍ରମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନକୁ ବିରୋଧ। ବର୍ଜନ କଲେ ବିଜେଡି କଂଗ୍ରେସ ବିଧାୟକ। ଗୃହର ଗରିମା ଏବଂ କାର୍ଯ୍ୟଶୈଳୀକୁ ନେଇ ନୂଆ ବିଧାୟକଙ୍କୁ ଶିକ୍ଷା ଦେଲେ କେନ୍ଦ୍ରମନ୍ତ୍ରୀ ରିଜିଜୁ। ବିଜେଡି କହିଲା, 25ରେ ଶଙ୍ଖ ଭବନରେ ନିଜସ୍ୱ ତାଲିମ। କଂଗ୍ରେସ ଛାଡ଼ିବା ପରେ କ'ଣ ରହିବ ବିଜୟଙ୍କର ଆଭିମୁଖ୍ୟ? କୌଣସି ରାଜନୈତିକ ଦଳରେ ଯୋଗ ଦେବେ ନାହିଁ କହିଲେ ବିଜୟ। ଶିକ୍ଷା, ସ୍ୱାସ୍ଥ୍ୟ ଓ ରାଜ୍ୟ ପ୍ରସଙ୍ଗରେ କରିବେ ଲଢ଼େଇ। କଂଗ୍ରେସ କହିଲା, ବିଜୟଙ୍କୁ ଧୈର୍ଯ୍ୟ କରିବାର ଥିଲା। ସମୀକ୍ଷକ କହିଲେ ମନାଇବା ପରେ କଂଗ୍ରେସ। ଭୁବନେଶ୍ୱରରୁ ସିଏମ୍ ବକ୍ସ ଜବତ ଘଟଣାରେ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ପାକିସ୍ତାନ, ଚୀନରୁ ଆସୁଥିଲା ଫୋନ୍ କଲ୍। ବଢ଼ିଲା ଆତଙ୍କୀ ଲିଙ୍କ ସନ୍ଦେହ। ପୋଲିସ କମିଶନର କହିଲେ, ବାଂଲାଦେଶରୁ ହେଉଥିଲା ଅପରେଟ୍, ନିଆଯିବ ଏନ୍ଆଇଏର ସହାୟତା। ସେପଟେ କୋଲକାତାରେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ହତ୍ୟା ଘଟଣାରେ ଓଡ଼ିଶାରେ ପ୍ରଭାବ। କଟକ, ବୁର୍ଲା, ବ୍ରହ୍ମପୁର, ବାଲେଶ୍ୱର ସମେତ ବିଭିନ୍ନ ମେଡିକାଲରେ ଡାକ୍ତରୀ ଛାତ୍ରଙ୍କର କାର୍ଯ୍ୟ ବନ୍ଦ ଆନ୍ଦୋଳନ। ଜରୁରୀକାଳୀନ ସେବାକୁ ବାଦ ଦେଇ ଓପିଡି ସମେତ ପାଥୋଲ୍ୟାବ ବନ୍ଦ, ରୋଗୀ ସେବା ପ୍ରଭାବିତ। ସେପଟେ ପଛକୁ ପଛ ଟ୍ରେନ୍ ନୁହେଁ, ଦେଶରେ ଚାଲିଛି ପଛକୁ ପଛ ଟ୍ରେନ୍ ଦୁର୍ଘଟଣା। ଉତ୍ତରପ୍ରଦେଶର କାନପୁରରେ ସାବରମତୀ ଏକ୍ସପ୍ରେସ ଦୁର୍ଘଟଣାଗ୍ରସ୍ତ, 20 ବଗି ଲାଇନଚ୍ୟୁତ। ଭଗବାନ ବଡ଼ ଲୋକ, କେହି ହୋଇନାହାନ୍ତି ମୃତାହତ। ରେଳ ମନ୍ତ୍ରାଳୟକୁ ମିଳିଲା ବଡ଼ ଆଶ୍ୱସ୍ତି। ବଢ଼ିଲା କଂଗ୍ରେସ ଓ କର୍ଣ୍ଣାଟକ ସରକାରଙ୍କର ଟେନସନ। ମୁଦ୍ଦା ଜମି ଦୁର୍ନୀତିରେ ସପରିବାର ମାମଲାର ସାମ୍ନା କରିବେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। ଆଉ କଂଗ୍ରେସ କହିଲା, ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ, ସାମ୍ବିଧାନିକ ପଦର ଦୁରୁପଯୋଗ କରୁଛନ୍ତି ରାଜ୍ୟପାଳ। ସେପଟେ ନିର୍ବାଚନ ତାରିଖ ଘୋଷଣା ପରେ ହରିୟାଣା ରାଜନୀତି ହଟ୍। ହରିୟାଣାରେ ଏଥର କାହାର ହେବ ଜିତ୍, କାହାର ହେବ ହାର? ବିଜେପି କରିପାରିବ କି ହାଟ୍ରିକ୍ ନା କଂଗ୍ରେସ କରିବ କମବ୍ୟାକ୍? ଦେଖିବା ହରିୟାଣା ରାଜନୀତିର ମିଶାଣ ଫେଡ଼ାଣ, ହରଣ ଗୁଣନ। ସେହିପରି ମହାରାଷ୍ଟ୍ର କାହା ପାଇଁ ହେଲାଣି କି ମହା ଅଡୁଆ? କାହିଁକି ହେଲାନି ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ବିଧାନସଭା ପାଇଁ ନିର୍ବାଚନ ତାରିଖ? ପ୍ରଧାନମନ୍ତ୍ରୀ କହିଥିଲେ ୱାନ୍ ନେସନ ୱାନ୍ ଇଲେକ୍ସନ କଥା, ହେଲେ ଦିନକ ପରେ କମିଶନ ଦେଖାଇଲେ ୱାନ୍ ନେସନ ମେନି ଇଲେକ୍ସନ। ସେହିପରି ରାଜ୍ୟରେ ସକ୍ରିୟ ଲଘୁଚାପ, ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା। ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ରର ସୂଚନା। ଆସନ୍ତାକାଲି ପାଇଁ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, ଆଉ 20ରୁ କମିବ ବର୍ଷାର ପ୍ରଭାବ। ନଜର ପକାଇବା ପ୍ରଥମ ଖବର ଉପରେ। ଖାଦ୍ୟ ସୁରକ୍ଷା ଯୋଜନାରେ ଏଣିକି ଚାଉଳ ସହିତ ମିଳିବ ଗହମ। ମୁଣ୍ଡ ପିଛା 5 କିଲୋ ଖାଦ୍ୟ ଶସ୍ୟରେ ଏଣିକି 4 କେଜି ଚାଉଳ ଓ 1 କିଲୋ ଗହମ ଦିଆଯିବ। ଭୂତ ହିତାଧିକାରୀଙ୍କୁ ବାଦ ଦେଇ ନୂଆ ହିତାଧିକାରୀଙ୍କୁ ସାମିଲ କରିବା ପରେ ଏହି ନିଷ୍ପତ୍ତି କାର୍ଯ୍ୟକାରୀ କରାଯିବ। 2022 ଜୁନ୍ ମାସରୁ ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ବନ୍ଦ ଥିଲା ଗହମ ଯୋଗାଣ, ଆଉ ହିତାଧିକାରୀଙ୍କୁ ଚାଉଳ ମିଳୁଥିଲା। କିନ୍ତୁ ଏବେ ଚାଉଳ ସହିତ ମିଳିବ ଗହମ। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଦିଲ୍ଲୀ ଗସ୍ତ ସମୟରେ ଗହମ ଯୋଗାଣ ନେଇ ବିଭାଗୀୟ ଅଧିକାରୀଙ୍କୁ ଦୃଷ୍ଟି ଆକର୍ଷଣ କରିଛନ୍ତି। ଓଡ଼ିଶାକୁ ମିଳୁଥିବା ଚାଉଳର 20% ଗହମ ଦେବାକୁ ଦାବି କରିଛନ୍ତି ମନ୍ତ୍ରୀ। କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ମଧ୍ୟ ଓଡ଼ିଶାକୁ 20% ଗହମ ଦେବାକୁ ସମ୍ମତି ଜଣାଇଛନ୍ତି। ପୂର୍ବରୁ ରାସନ କାର୍ଡ ହିତାଧିକାରୀଙ୍କୁ ଚାଉଳ ସହିତ ଗହମ ମିଳୁଥିବା ବେଳେ 2022 ମସିହା ଜୁନ୍ ମାସରୁ ଖାଦ୍ୟ ସୁରକ୍ଷା ଯୋଜନାରେ ଗହମ ବନ୍ଦ କରି ଦିଆଯାଇଥିଲା। ରୁଟି ବଦଳରେ ଭାତ ପ୍ରତି ଲୋକଙ୍କର ଆଗ୍ରହ ଥିବାରୁ ଅଧିକ ଚାଉଳ ଦେବାକୁ ଦାବି କରିଥିଲେ ପୂର୍ବ ସରକାର। ଏବେ ଲୋକଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି କେନ୍ଦ୍ର ନିକଟରେ ଦାବି କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ଆଉ ବିଜେଡି କହିଛି, ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ଚାଉଳ ସହିତ ଗହମ ରହିଛି, କିନ୍ତୁ ଓଡ଼ିଶାରେ ଅଧିକ ଚାଉଳ ଉତ୍ପାଦନ ହେଉଥିବାରୁ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନରେ କେବଳ ଚାଉଳ ରହିଛି। ରାଜ୍ୟ ସରକାର ଗହମ କାଟି ନାହାନ୍ତି। ତେଣୁ ପୂର୍ବରୁ ଚାଉଳ ସହିତ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କୁ ଗହମ ମିଳୁଥିଲା। କାହାକୁ ମୁଣ୍ଡ ପିଛା 4 କେଜି ଚାଉଳରେ 1 କେଜି ଗହମ ଦିଆଯାଉଥିଲା ତ କେଉଁଠି ଆବଶ୍ୟକତା ଅନୁସାରେ 3 କେଜି ଚାଉଳ ଓ 2 କେଜି ଗହମ ଦିଆଯାଉଥିଲା। ପ୍ରାୟ 2 ବର୍ଷ ହେବ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କୁ କେବଳ ଚାଉଳ ମିଳୁଥିଲା। ରାଜ୍ୟ ସରକାର ପୂର୍ବ ପରି ନିଜସ୍ୱ ଯୋଜନାରେ କେବଳ ଚାଉଳ ଦେଇ ଆସୁଛନ୍ତି। ବର୍ତ୍ତମାନ ଚାଉଳର 20% ଗହମ ଦେବାକୁ କେନ୍ଦ୍ର ନିକଟରେ ମନ୍ତ୍ରୀ ଦାବି କରିବା ପରେ ଯଦି ଏହି ବ୍ୟବସ୍ଥା ଲାଗୁ ହୁଏ, ତେବେ ପୂର୍ବ ପରି କାର୍ଡଧାରୀଙ୍କୁ ଚାଉଳ ସହିତ ମିଳିବ ଗହମ।
Come ପାଇଁ କଥାବାର୍ତ୍ତା ହେଇଛି, କମ୍ ଦେବେ ବୋଲି କହିଛନ୍ତି। 20% ଗହମ ଆସିବ। ଗହମ ପାଇଁ କଥାବାର୍ତ୍ତା ହେଇଛି, କମ୍ ଦେବେ ବୋଲି କହିଛନ୍ତି। 20% ଗହମ ଆସିବ।
ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଭିତରେ ଗହମ ଚାଉଳର ମିଶାମିଶି କଥା ଅଛି। ଯେଉଁଟା ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ, ଯେଉଁଟା SFS ଯେଉଁଟା କହୁଛନ୍ତି, ଯେହେତୁ ଆମର ଏଠି ଗହମ ଉତ୍ପାଦନ ନୁହଁ, ଆମର ହେଉଛି ଚାଉଳ ଉତ୍ପାଦନ ରାଜ୍ୟ, ତେଣୁ କେବଳ ଚାଉଳ ରଖାହେଇଛି। ତ ଗହମ କାଟିଦେଲୁ କେଉଁଠୁ ଆମେ?
ନିହାତି ଅଟାଟା ଦରକାର ହେଉଛି। ବହୁତ ଲୋକ ଡାଇବେଟିସ୍ ଭଲ ଭଳିଆ ରହୁଛି, ପ୍ରତ୍ୟେକ ଘରେ ରୋଗୀ ହେଇଯାଉଛନ୍ତି ଏବେ। ନିହାତି ଦରକାର ହେଉଛି ତ ଅଟା। ଗୋଟେ ସାଧାରଣ ଲୋକ କିଣିବାଟା ଅସମ୍ଭବ 60 ଟଙ୍କା 50 ଟଙ୍କା ଦେଇକି। ଆଉ ତେଣୁକରି ଏମିତି ମାଗଣା ମିଳୁଛି, ଖାଇବାକୁ ଟିକେ ସୁବିଧା।
ବିଧାନସଭାର ନବନିର୍ବାଚିତ ସଦସ୍ୟ ଓ ସଦସ୍ୟାଙ୍କ ପାଇଁ ଆରମ୍ଭରୁ ହୋଇଥିବା 2 ଦିନିଆ ତାଲିମ କାର୍ଯ୍ୟକ୍ରମ ଆରମ୍ଭରୁ କେଁ। ବିଧାନସଭା ସମ୍ମିଳନୀ କକ୍ଷରେ ଆୟୋଜିତ ଏହି ପ୍ରଶିକ୍ଷଣ ଜ୍ଞାନ ସଂସ୍କାର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ। ଆଉ ଯେଉଁଥିପାଇଁ ଏ କାର୍ଯ୍ୟକ୍ରମକୁ ବର୍ଜନ କରିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। ତେବେ ଉଭୟ ଦଳ ଅଭିଯୋଗ କରିଛନ୍ତି ଯେ ଗୃହର ମୁଖ୍ୟ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ଏପରିକି ବାଚସ୍ପତି ଥାଉ ଥାଉ କେନ୍ଦ୍ରମନ୍ତ୍ରୀଙ୍କ ଦ୍ୱାରା ବିଧାୟକ ପ୍ରଶିକ୍ଷଣ ଉଦ୍ଘାଟନ କରିବା ଗୃହର ମର୍ଯ୍ୟାଦା ହାନି କରୁଛି। ଏହା ମୁଖ୍ୟମନ୍ତ୍ରୀଙ୍କର ପଦ ପ୍ରତି ଅବମାନନା। ଆଗାମୀ ପିଢ଼ି ପାଇଁ ନୀତି ନିୟମ ଓ ପରମ୍ପରା ବଦଳିବା ଉଚିତ ନୁହେଁ ବୋଲି କହିଛନ୍ତି ବିରୋଧୀ ଦଳର ଉପମୁଖ୍ୟ ସଚେତକ ପ୍ରତାପ ଦେବ। କେବଳ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ବର୍ଜନ କରିନି ବିଜେଡି, ବରଂ ନିଷ୍ପତ୍ତି ନେଇଛି ଆସନ୍ତା 25 ତାରିଖ ସକାଳ 10ଟାରେ ବିଜେଡି ବିଧାୟକଙ୍କର ନିଜସ୍ୱ ପ୍ରଶିକ୍ଷଣ ଶିବିର ଆୟୋଜନ କରାଯିବ। ଶଙ୍ଖ ଭବନରେ ଦଳର 18 ଜଣ ନୂଆ ବିଧାୟକଙ୍କୁ ବିଧାନସଭାର କାର୍ଯ୍ୟଶୈଳୀ ବାବଦରେ ତାଲିମ ଦେବା ସହିତ ଦଳର ବରିଷ୍ଠ ବିଧାୟକମାନେ ଉପସ୍ଥିତ ରହିବେ ଏବଂ ସବିଶେଷ ଦିଗରେ ତାଲିମ ପ୍ରଦାନ କରିବେ। ସେପଟେ କଂଗ୍ରେସ କହିଛି, ବିଧାନସଭାର ଗରିମା ବାବଦରେ ସରକାରୀ ଦଳ ସଚେତନ ନୁହନ୍ତି। ବିଜେପି ଯେଉଁ ଓଡ଼ିଆ ଅସ୍ମିତା କଥା ଉଠାଇଥିଲା, ତାହା କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ଅଶୋକ ଦାସ। ଜବାବରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛନ୍ତି ବିରୋଧୀ। ପ୍ରଶିକ୍ଷଣ ଶିବିର ବିଧି ବ୍ୟବସ୍ଥା ଅନୁସାରେ କରାଯାଇଛି। ସେପଟେ ଆଜି ବିଧାନସଭାରେ ଜ୍ଞାନ ସଂସ୍କାର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ନୂଆ ବିଧାୟକମାନଙ୍କୁ ଟିପ୍ସ ଦେଇଛନ୍ତି କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ଆଉ ଗୃହରେ ନିଜର ଅଭିଜ୍ଞତା ବାଣ୍ଟିବା ସହିତ ରିଜିଜୁ କହିଛନ୍ତି ଯେ ବିଧାନସଭା ହେଉ କି ସଂସଦ, ହଙ୍ଗାମା ନ କରି ଉଚିତ ଆଚରଣ କରିବା ଦରକାର। ଆଉ ରାଜନୈତିକ କ୍ୟାରିୟର ଗଢ଼ିବା ପାଇଁ ଭଲ ପ୍ରଦର୍ଶନର ଆବଶ୍ୟକତା ରହିଛି। ହଙ୍ଗାମା କଲେ 2 ମିନିଟ୍ ନ୍ୟୁଜ୍ରେ ରହିବେ, କିନ୍ତୁ କ୍ୟାରିୟର ତିଆରି ହୋଇପାରିବନି। ଆଉ ଗୃହରେ ସଂସ୍କାର ଶିଖିବାର ଆବଶ୍ୟକତା ରହିଛି।
ରୁଲ୍ସ ଚାଲେ, ହାଉସ୍ର ଗୋଟେ ନିର୍ଦ୍ଦିଷ୍ଟ ରୁଲ୍ ଅଛି, ପାର୍ଲାମେଣ୍ଟାରୀ ସିଷ୍ଟମର ଗୋଟେ ନିର୍ଦ୍ଦିଷ୍ଟ ରୁଲ୍ ଅଛି। ତା ବାଦେ ଗୋଟେ ହାଉସ୍ର କନଭେନସନ୍ ଅଫ୍ ପ୍ରାକ୍ଟିସ୍ ଅଛି। ଗଣତନ୍ତ୍ରର କନଭେନସନ୍ ଅଫ୍ ପ୍ରାକ୍ଟିସକୁ ଗୁରୁତ୍ୱ ଦିଆଯାଏ, ତେଣୁକରି ସେଟାକୁ ମାନିବା ସମସ୍ତେ ଦରକାର। ଆପଣ ଆଜି ବିଜେପି ଥାନ୍ତୁ, ସରକାର ଥାନ୍ତୁ, କାଲି ଆପଣ ସରକାର ନହେଲେ ଆଉ କିଏ ସରକାର ଆସିବ।
ସଂସଦୀୟ ମନ୍ତ୍ରୀ ଆମେ ସ୍ୱାଗତ କରୁଛୁ। ମୁଁ କହିଛି ତାଙ୍କୁ, ସେ ପ୍ରଶିକ୍ଷଣ ଶିବିରକୁ ଆସନ୍ତୁ, ପ୍ରଶିକ୍ଷଣ ଦିଅନ୍ତୁ। କିନ୍ତୁ ଓଡ଼ିଶାର ଯେଉଁ ଅସ୍ମିତା କଥା ଉଠିଥିଲା, ତାକୁ କୁଆଡ଼େ ହଜେଇ ଦେଲେ? କେଉଁ ହିସାବରେ ଆପଣମାନେ ଆଣି କେନ୍ଦ୍ରମନ୍ତ୍ରୀଙ୍କୁ ଏଠି ଉଦ୍ଘାଟନ କରିବେ? ଅସ୍ମିତା ହେଉଛି ଓଡ଼ିଆର, ଓଡ଼ିଶାର ସ୍ୱାଭିମାନ।
ଆଜିର କାର୍ଯ୍ୟକ୍ରମରେ ଆପଣମାନେ ଯେଉଁ ଆଧାରରେ ସେମାନେ ବୟକଟ୍ କଲେ, ଆପଣମାନେ ଦେଖିଥିବେ, ଏ ଆଧାର ନିରାଧାର, ଏମାନେ ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛନ୍ତି। ତ ଆଜି ବି ଆପଣ ଦେଖନ୍ତୁ ଯେ ମାନ୍ୟବର ସ୍ପିକରଙ୍କର ଅଧ୍ୟକ୍ଷତାରେ ଇନାଗୁରାଲ ମିଟିଂ ହେଇଛି।
This is the official function, so the political boycott or a political color given to this has no purpose and it doesn't help anybody, because this will only affect adversely, especially to the newly elected MLAs.
ଯାହା ତ ମୁଖ୍ୟମନ୍ତ୍ରୀ କହୁଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ, ସମସ୍ତେ ଯେଉଁମାନେ ଦୁଇଥର, ତିନିଥର, ପାଞ୍ଚ ଥର ମଧ୍ୟ ଜିତିଛନ୍ତି, ସେମାନଙ୍କର ଶିଖିବାର ମଧ୍ୟ ଆବଶ୍ୟକତା ରହିଛି। କିନ୍ତୁ ମୋତେ ଲାଗୁଛି ଆମେ ଯେଉଁମାନେ ପ୍ରଥମ ଥର ଆସିଛୁ, ନିହାତି ଭାବେ ଏ ପ୍ରଶିକ୍ଷଣ ବା ଏ ଟ୍ରେନିଂ କ୍ୟାମ୍ପ ଭଳି ୟାକୁ ମଧ୍ୟ ଶିଖିବାର ଆବଶ୍ୟକତା ଅଛି।
2024 ନିର୍ବାଚନ ପୂର୍ବରୁ ଚର୍ଚ୍ଚାରେ ଥିଲେ ଦୁଇ ପୂର୍ବତନ ବ୍ୟୁରୋକ୍ରାଟ ଭିକେ ପାଣ୍ଡିଆନ ଓ ବିଜୟ ପଟ୍ଟନାୟକ। ବିଜେଡି ଏବଂ କଂଗ୍ରେସର ରଣନୀତି ନିର୍ଦ୍ଧାରଣ କ୍ଷେତ୍ରରେ ଏହି ଦୁଇ ଅଫିସରଙ୍କର ଭୂମିକା ଥିଲା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରଶାସକରୁ ରାଜନୀତିରେ ପ୍ରବେଶ କରିଥିବା ଏହି ଦୁଇ ପୂର୍ବତନ ବ୍ୟୁରୋକ୍ରାଟଙ୍କର କ୍ୟାରିୟରକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ପୂର୍ବତନ ପ୍ରଶାସନିକ ଅଧିକାରୀ ଭିକେ ପାଣ୍ଡିଆନ ଏବଂ ବିଜୟ ପଟ୍ଟନାୟକ। ଏହି ଚାକିରିରୁ ବାଇ ବାଇ କହି ରାଜନୀତିରେ ଏଣ୍ଟ୍ରି ମାରିଥିଲେ ଭିକେ ପାଣ୍ଡିଆନ। ଆଉ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ବ୍ୟକ୍ତିଗତ ସଚିବ ଓ 5ଟି ଅଧ୍ୟକ୍ଷ ଭାବରେ ରାଜ୍ୟର ସବୁଠାରୁ କ୍ଷମତାଶାଳୀ ଲୋକ ଥିଲେ ପାଣ୍ଡିଆନ। ବିଜେଡିର ଦଳୀୟ ବ୍ୟାପାର ଏବଂ ସାଂଗଠନିକ କ୍ଷେତ୍ରରେ ମଧ୍ୟ ଥିଲା ତାଙ୍କର ଅନେକ ଦବଦବା। ନିଜର ଦକ୍ଷତା ଏବଂ କାର୍ଯ୍ୟଶୈଳୀକୁ ନେଇ ଚର୍ଚ୍ଚାରେ ରହୁଥିବା ପାଣ୍ଡିଆନ କିନ୍ତୁ ପଲିଟିକ୍ସରେ ଫେଲ୍ ମାରିଥିଲେ।
ଟିକେଟ ବଣ୍ଟନଠାରୁ ଆରମ୍ଭ କରି ପ୍ରଚାର ଷ୍ଟାର କ୍ୟାମ୍ପେନର ଭାବେ ବି ଦାୟିତ୍ୱ ତୁଲାଇଥିଲେ ପାଣ୍ଡିଆନ। ତେବେ ବିଜେଡିର 24 ବର୍ଷର ଲମ୍ବା ଶାସନରେ ବ୍ରେକ୍ ଲାଗିବା ସହିତ ଦଳର ଶୋଚନୀୟ ପରାଜୟ ପରେ ସକ୍ରିୟ ରାଜନୀତିରୁ ଇସ୍ତଫା ଦେଇଥିଲେ ପାଣ୍ଡିଆନ। ରାଜନୀତିରେ ପାଣ୍ଡିଆନ ଫେଲ୍ ମାରିବାକୁ ନେଇ ବିଶେଷଜ୍ଞ କହିଛନ୍ତି, କ୍ଷମତାରେ ଥିବାବେଳେ ସମର୍ଥନ ମିଳୁଥିଲା, ପ୍ରତ୍ୟକ୍ଷ ରାଜନୀତିକୁ ଆସିବା ପରେ ରାଜନୈତିକ ଅଭିଜ୍ଞତା ନଥିବାରୁ ଲୋକେ ଗ୍ରହଣ କଲେ ନାହିଁ। କେବଳ ଭିକେ ପାଣ୍ଡିଆନ ନୁହନ୍ତି, ଜଣେ ଦକ୍ଷ ଅଫିସର ଭାବରେ ନିଜ ଚାକିରି ସମୟରେ ଚର୍ଚ୍ଚାରେ ଥିଲେ ପୂର୍ବତନ ବ୍ୟୁରୋକ୍ରାଟ ବିଜୟ ପଟ୍ଟନାୟକ। ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଗୁଡ୍ ବୁକ୍ରେ ଥିଲେ ବିଜୟ। ସେହିପରି ମୁଖ୍ୟ ଶାସନ ସଚିବ ଭାବରେ ଦକ୍ଷତାର ସହିତ ନିଜର ଦାୟିତ୍ୱ ମଧ୍ୟ ତୁଲାଇଥିଲେ ବିଜୟ। ଚାକିରିରୁ ଅବସର ପରେ ରାଜନୀତିରେ ପାଦ ଦେଇଥିବା ବିଜୟ ରାଜନୀତିରେ କିନ୍ତୁ ସଫଳ ହୋଇପାରିନଥିଲେ। ନିର୍ବାଚନ ପୂର୍ବରୁ କଂଗ୍ରେସରେ ଯୋଗଦେଇ ଦଳର ପ୍ରଚାର କମିଟି ଅଧ୍ୟକ୍ଷ ଏବଂ ନିର୍ବାଚନ ସମନ୍ୱୟ କମିଟି ଅଧ୍ୟକ୍ଷ ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀ ଦେଇଥିଲା ଦଳ। ଆଉ ପ୍ରଶାସନିକ ଭାବରେ ସଫଳ ହୋଇଥିବା ବିଜୟ କିନ୍ତୁ ପଲିଟିକ୍ସରେ ଫେଲ୍ ମାରିଥିଲେ। ବିଶେଷଜ୍ଞ କହିଛନ୍ତି, ଅଭିଜ୍ଞତା ଅଭାବ ଏବଂ ତୃଣମୂଳ ସ୍ତରରେ ଲୋକଙ୍କ ସହିତ ଯୋଡ଼ି ନ ହେବା କାରଣ ସହ ହଠାତ୍ ରାଜନୀତିକୁ ଆସିଥିବା ବିଜୟଙ୍କୁ ଲୋକେ ଗ୍ରହଣ କଲେ ନାହିଁ।
ତାଙ୍କ ଗୁଡ୍ ବେଗ ଥିବ ଚାଲିଲା, ସେ କିଛି ନ କଲେ ବି ଚଳିବ। ତେବେ ନୂଆ ନୂଆ ପାର୍ଟି କରୁଛନ୍ତି, ମୁଁ ଦେଖୁଛି ନୂଆ ମନ୍ତ୍ରିମଣ୍ଡଳ ଲୋକ, ପୁରୁଣା ମନ୍ତ୍ରିମଣ୍ଡଳ କେହି ପାର୍ଟି କରୁନଥିଲେ, ଜଣେ କହୁଥିଲା, ସେ ଜଣକୁ ବି ଆଉ ଜଣଙ୍କୁ ଦାୟିତ୍ୱ ଦେଇଦେଲେ, ସେ ପାଣ୍ଡିଆନ କହୁଥିଲା। ଏଠି ଟିକେ ସମସ୍ତେ ଟିକେ ଟିକେ କହୁଛନ୍ତି ଏବଂ କହି ଚାଲିବ ବୋଲି ମନେ ହେଉଛି। ମୋ ମତରେ ଯଦି ଆପଣ ଅଫିସରମାନଙ୍କୁ କଣ୍ଟ୍ରୋଲ ନ କରିବେ ତାହେଲେ ଭଲ ଗଭର୍ଣ୍ଣମେଣ୍ଟ ଚାଲିବନି।
ଜଣେ ପ୍ରଶାସନିକ ଅଧିକାରୀ ଭାବରେ ବହୁତ ଦକ୍ଷ ହେଇପାରିଥାଏ, ତା ଅର୍ଥ ନୁହଁ ତାର ଗୋଟେ ରାଜନୈତିକ ଅଭିଜ୍ଞତା ହେଇଯାଇଛି ବୋଲି। ରାଜନୈତିକ ଅଭିଜ୍ଞତା ବା ରାଜନୈତିକ ସାଙ୍ଗଠନିକ ପ୍ରକ୍ରିୟା, ସାଙ୍ଗଠନିକ କାର୍ଯ୍ୟ କରିବା ପ୍ରଶାସନିକ ଅଧିକାରଠାରୁ ଭିନ୍ନ। କ୍ଷମତା ସହିତ ଥିବାବେଳେ ଆପଣ ଯେତିକି କାମ କରିପାରୁଛନ୍ତି, ଯାହା କରିପାରିବେ ସରକାରୀ କ୍ଷମତା ସହିତ, ଆପଣ ରାଜନୈତିକ ନେତା ହିସାବରେ ସେଇ କାମ କରିପାରିବେନି। ସେଥିପାଇଁ ବହୁତ ପରିଶ୍ରମ ଦରକାର। ପରିଶ୍ରମ କରି ଲୋକମାନଙ୍କର ବିଶ୍ୱାସ ଭାଜନ ହେଲେ ହିଁ ଆପଣ କିଛି କ୍ଷମତାର ଅଧିକାରୀ।
ସେହିପରି ଭୁବନେଶ୍ୱରରୁ ସିମ୍ ବକ୍ସ ଜବତ ଘଟଣାରେ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। ଗିରଫ ଅଭିଯୁକ୍ତ ରାଜୁ ମଣ୍ଡଳର ରହିଛି ବାଂଲାଦେଶ ସହିତ ଲିଙ୍କ। ମହାଦେବ ନଗର ଅଞ୍ଚଳରେ ଥିବା ଭଡ଼ା ଘରୁ ଜବତ 7ଟି ସିମ୍ ବକ୍ସ ମଧ୍ୟରୁ 5ଟି ଅପରେଟ୍ ହେଉଥିଲା। ଆଉ ଗୋଟିଏ ସିମ୍ ବକ୍ସରେ 225ଟି ସିମ୍ କାର୍ଡ ଆକ୍ଟିଭ ଥିଲା। ଆଉ ଏ ହେଉଛି ଅପରେଟ୍ ହେଉଥିବାର ଭିଜୁଆଲ। ପୋଲିସ କମିଶନର ସଞ୍ଜୀବ ପଣ୍ଡା କହିଛନ୍ତି, ଜବତ ସିମ୍ ବକ୍ସ ବାଂଲାଦେଶରୁ ଅପରେଟ୍ ହେଉଥିଲା। ବାଂଲାଦେଶରେ ରହି ଏହାକୁ ଅପରେଟ୍ କରୁଥିଲା ଆସାଦିର ଜମାନ। ଗିରଫ ରାଜୁ ମଣ୍ଡଳ କେବଳ ଏହାର ସୁରକ୍ଷା ଦାୟିତ୍ୱରେ ଥିଲା। କଲ୍ ଡାଇଭର୍ସନ କରିବାର ମାଧ୍ୟମ ଥିଲା ସିମ୍ ବକ୍ସ। ସାଇବର ଠକ ଏବଂ ଆତଙ୍କବାଦୀମାନେ ସିମ୍ ବକ୍ସ ଜରିଆରେ ଫୋନ୍ କଲ୍ କରନ୍ତି। ଗିରଫ ଅଭିଯୁକ୍ତଙ୍କ ସହିତ ଆତଙ୍କୀ ଲିଙ୍କ ଥିବା ସନ୍ଦେହ କରାଯାଉଛି। ଅଧିକ ତଦନ୍ତ ପାଇଁ ଗିରଫ ରାଜୁ ମଣ୍ଡଳକୁ ରିମାଣ୍ଡରେ ଆଣି ପଚରାଉଚରା କରାଯିବ। ଆବଶ୍ୟକ ହେଲେ ଜାତୀୟ ତଦନ୍ତକାରୀ ସଂସ୍ଥାର ସହାୟତା ନିଆଯିବ ବୋଲି ପୋଲିସ କମିଶନର କହିଛନ୍ତି। ଗତବର୍ଷ ଅକ୍ଟୋବର 21 ତାରିଖରେ ଆସାଦୁର ଭାରତ ଆସିବା ପରେ ଭୁବନେଶ୍ୱର ଆସିଥିଲା। ତେବେ କେଶୁରା ନିକଟ ମହାଦେବନଗର ଅଞ୍ଚଳରେ ଏକ ଭଡ଼ା ଘରେ ଅପରେସନ ଆରମ୍ଭ କରିଥିଲା। ଚୀନ ପାକିସ୍ତାନର ଫୋନ୍ କଲ୍କୁ ଏହି ସିମ୍ ବକ୍ସ ଜରିଆରେ ଲୋକାଲ କଲ୍ରେ ପରିବର୍ତ୍ତନ କରାଯାଉଥିଲା। ଆଉ ସିମ୍ ବକ୍ସରେ ଫୋନ୍ କରିଥିବା ଲୋକଙ୍କର କୌଣସି ତଥ୍ୟ ରହେ ନାହିଁ। ପୋଲିସ ମଧ୍ୟ ଏହି ଫୋନ୍ କଲ୍କୁ ଟ୍ରାକ୍ କରିବାରେ ବିଫଳ ହୋଇଥାଏ। ଆଉ ତଦନ୍ତ ବେଳେ ଜଣାପଡ଼ିଛି, ଆଉ ଗୋଟିଏ ସ୍ଥାନରେ ମଧ୍ୟ 2ଟି ସିମ୍ ବକ୍ସ ଲଗାଯାଇଛି। ତାକୁ ଧରିବାକୁ ଚେଷ୍ଟା ଚଳାଇଛି ପୋଲିସ।
21 ଅକ୍ଟୋବରରେ ସିଏ ଅଗରତାଲା ଦେଇକି ଇଣ୍ଡିଆ ଆସିଥିଲେ ଏବଂ ହରିଦାସପୁର ୱେଷ୍ଟବେଙ୍ଗଲ ଦେଇକି ଡିସେମ୍ବର 24ରେ ଇଣ୍ଡିଆରୁ ଯାଇଥିଲେ। ତା ଭିତରେ ସିଏ ଭୁବନେଶ୍ୱର ମଧ୍ୟ ଆସିଛନ୍ତି। ଦୁଇ ଜଣ ଯାକ ମିଶିକି ଏଠି ସେଟଅପ୍ କରିଥିଲେ। ତେଣୁ ଆମେ ତାକୁ ରିମାଣ୍ଡରେ ଆଣିବୁ ଏବଂ ଆଉ ଦୁଇଟା ଯେଉଁ ସିମ୍ ବକ୍ସ ସେଟାକୁ ମଧ୍ୟ ଆମେ ରିକଭର କରିବାକୁ ଚେଷ୍ଟା କରିବୁ। ବାଂଲାଦେଶର ଜଣେ ନାଗରିକ ଏଥିରେ ଇନଭଲ୍ଭ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ଆମର ଯେଉଁ ନ୍ୟାସନାଲ୍ ଲେଭେଲ୍ ଏଜେନ୍ସି ଅଛି ତାଙ୍କର ମଧ୍ୟ ସହାୟତା ନେବୁ।
ଡାକ୍ତରୀ ଛାତ୍ରୀଙ୍କର ଦୁଷ୍କର୍ମ ଓ ହତ୍ୟା ପ୍ରତିବାଦରେ ସାରା ଦେଶରେ ଆନ୍ଦୋଳନ। ସାରା ଦେଶରେ 24 ଘଣ୍ଟିଆ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛି ଭାରତୀୟ ଡାକ୍ତରୀ ସଂଘ ବା ଆଇଏମ୍ଏ। ଦେଶର ସମସ୍ତ ସରକାରୀ ଏବଂ ଘରୋଇ ହସ୍ପିଟାଲରେ ସ୍ୱାସ୍ଥ୍ୟସେବା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। କେବଳ ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ଆଉ ସବୁ ପ୍ରକାର ସେବା ଏହି ସମୟରେ ବନ୍ଦ ରଖିଥିଲେ ଡାକ୍ତରମାନେ। ତୁରନ୍ତ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ସେମାନେ ଦାବି କରିଛନ୍ତି। ଏଥିସହିତ ଦେଶର ସମସ୍ତ ଡାକ୍ତର, ନର୍ସ ଓ ଡାକ୍ତରୀ ବୃତ୍ତିରେ ଥିବା କର୍ମଚାରୀଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ସେମାନେ ଦାବି କରିଛନ୍ତି। କୋଭିଡ ବେଳେ ଲାଗୁ ହୋଇଥିବା କେନ୍ଦ୍ରୀୟ ସୁରକ୍ଷା ଆଇନ ଲାଗୁ କରିବାକୁ ଦାବି କରିଛନ୍ତି ଡାକ୍ତରମାନେ। ଗତ 8 ତାରିଖ ରାତିରେ ବିଳମ୍ବରେ ଭୋଜନ କରିବା ପରେ ଥାର୍ଡ ଫ୍ଲୋରରେ ଥିବା ସେମିନାର ହଲ୍କୁ ପଢ଼ିବାକୁ ଯାଇଥିଲେ। କୋଲକାତାର ଆରଜି କର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ପିଜି ଦ୍ୱିତୀୟ ବର୍ଷର 31 ବର୍ଷୀୟ ଛାତ୍ରୀ। କିନ୍ତୁ 9 ତାରିଖ ସକାଳେ ତାଙ୍କର ମୃତଦେହ ମିଳିଥିଲା। ପାରିପାର୍ଶ୍ୱିକ ସ୍ଥିତି ହିଁ ସ୍ପଷ୍ଟ କରିଦେଇଥିଲା ଛାତ୍ରୀଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି। କୋଲକାତା ପୋଲିସ ପ୍ରଥମେ ଏ ଘଟଣାର ତଦନ୍ତ କରୁଥିଲା ଓ ଅଭିଯୁକ୍ତ ସଞ୍ଜୟ ରୟଙ୍କୁ ମଧ୍ୟ ଗିରଫ କରିଥିଲା। ପରେ କଲିକତା ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଅଭିଯୁକ୍ତଙ୍କୁ କଷ୍ଟଡିକୁ ନେଇ ତଦନ୍ତ ଚଳାଇଛି ସିବିଆଇ।
ये सही बात है कि कल हमारे जूनियर डॉक्टर, रेसिडेंट डॉक्टर ने कल एक महारैली निकाली थी, जिसमें 4-5 हजार डॉक्टर वहां जुड़े थे। ये इतिहास में पहली बार ऐसी बड़ी रैली हुई है और सबको आक्रोश है कि हमें सेफ्टी दो, हमें सीपीए दो, सेंट्रल प्रोटेक्शन एक्ट दो। तो उसके लिए हम सेफ्टी के लिए डिमांड कर रहे हैं। हम नड्डा जी साहब भी मिले हैं और अधिकारियों से मिलते रहेंगे। They are positive, but अभी कुछ ठोस उनकी तरफ से जानकारी नहीं है। हम कंटिन्यूसली उनको मिलते रहेंगे, हम रिक्वेस्ट करते रहेंगे कि हमारी बच्चियों को, जो बेटी बचाओ बेटी पढ़ाओ का नारा था, बेटी को बचाई भी सही, बेटी को पढ़ाई भी सही, लेकिन ऐसी बच्चियों को हम अपने वर्क प्लेस पे बचा नहीं पा रहे हैं। तो बचाने की जो मुहिम है, उसमें गवर्नमेंट भी पॉजिटिव है, पर अभी तक कुछ ठोस उन्होंने हमें आश्वासन नहीं दिया है। But we are thinking positive and ये लोग काम हमारा करेंगे और एक कायदा लाएंगे, ऐसा हमें विश्वास है, भरोसा है।
Of all the culprits immediately with proper evidence, with official press release confirming the same by the CBI, written apology and order of resignation of higher authorities, the ex-principal, the MSVP who was previously the Dean of Student Affairs, the HOD of Chest Medicine, the Assistant Superintendent on duty on 9/8/2024 at RG Kar MCH, and they should be barred from holding any administrative or authoritative position in any institution for the remaining duration of their service period. These above-mentioned demands have to be officially issued by Swasthya Bhavan immediately.
First.
Monkey ପକ୍ସକୁ ନେଇ ଭାରତର ପ୍ରସ୍ତୁତି। ଆଫ୍ରିକା, ୟୁରୋପ ପରେ ଗ୍ଲୋବାଲ ହେଲ୍ଥ ଏମର୍ଜେନ୍ସି ଜାରି ହେବା ପରେ ଭାରତର ମଧ୍ୟ ସତର୍କ ନଜର। ଉଚ୍ଚସ୍ତରୀୟ ବୈଠକ ସହିତ ଫ୍ରେଶ୍ ଗାଇଡଲାଇନ୍ ମଧ୍ୟ ଜାରି କରାଯାଇଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏନ୍ସିଡିସି ଏବଂ ଆଇସିଏମ୍ଆର୍ ସହିତ ସ୍ୱାସ୍ଥ୍ୟ ବିଭାଗ ଆଲୋଚନା କରିଛି। ଭାଇରସ ରୋକିବାକୁ ସତର୍କତା ଉପରେ ଫୋକସ୍ କରାଯାଇଛି। 2022ରେ ଭାରତରେ ପ୍ରଥମ ମଙ୍କି ପକ୍ସ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ପରବର୍ତ୍ତୀ ସମୟରେ ଦିଲ୍ଲୀରୁ ମଧ୍ୟ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସମ୍ବଲପୁର ତହସିଲରେ ଅଚାନକ ପହଞ୍ଚିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଗସ୍ତ ବେଳେ ତହସିଲ କାର୍ଯ୍ୟାଳୟରେ ଅନେକ ଅବ୍ୟବସ୍ଥା ଦେଖିବାକୁ ପାଇଥିଲେ ମନ୍ତ୍ରୀ, ଯାହାକୁ ନେଇ ତହସିଲଦାରଙ୍କୁ ତାଗିଦ କରିଥିଲେ। ଦୀର୍ଘଦିନ ହେବ ଲୋକଙ୍କର ଜାତି ସାର୍ଟିଫିକେଟ୍, ମ୍ୟୁଟେସନ ସାର୍ଟିଫିକେଟ୍, ବିଭିନ୍ନ ପ୍ରକାର ସାର୍ଟିଫିକେଟ୍ ଲୋକଙ୍କୁ ମିଳୁନଥିବାରୁ ମନ୍ତ୍ରୀ ତହସିଲଦାର ତଥା ଆର୍ଆଇମାନଙ୍କର ଉପସ୍ଥିତି ଉପରେ ଖୁବ୍ ବିଗିଡ଼ିଥିଲେ ଏବଂ ତୁରନ୍ତ ଲୋକଙ୍କର କାମ କରିବାକୁ ମଧ୍ୟ କହିଥିଲେ। ଏହା ସହିତ ଅଫିସ ସମୟରେ ଅଫିସରେ ରହିବାକୁ ବାଧ୍ୟ ବୋଲି ମନ୍ତ୍ରୀ ସମସ୍ତଙ୍କୁ କହିଥିଲେ। କାମ ନ ସରିବା ପର୍ଯ୍ୟନ୍ତ ଅଫିସରଙ୍କର କାର୍ଯ୍ୟ ନଥାଏ ବୋଲି ତାଗିଦ କରିଛନ୍ତି ସୁରେଶ ପୂଜାରୀ। ଜଟଣୀ ଥାନା ରାମଚନ୍ଦ୍ରପୁର ବଜାର ନିକଟ ଆର୍ଆଇ ଅଫିସ ପାଖରେ କାର୍ ଭିତରୁ ଯୁବକଙ୍କର ମୃତଦେହ ଉଦ୍ଧାର। ମୃତକ ହେଉଛନ୍ତି ଅବସରପ୍ରାପ୍ତ ଏୟାରଫୋର୍ସ କର୍ମଚାରୀ ସତୀଶ କୁମାର ମହାନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଜିଏସଟି ଅଧିକାରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଜିଏସଟି ଆସିଷ୍ଟାଣ୍ଟ କମିଶନରଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ। ଆସିଷ୍ଟାଣ୍ଟ କମିଶନର ବିନୟ ଭୂଷଣ ତ୍ରିପାଠୀଙ୍କର ଘରେ ରେଡ୍ ହୋଇଛି। ରେଡ୍ରେ 4 ଜଣ ଡିଏସ୍ପିଙ୍କ ସମେତ ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ, 5 ଜଣ ଇନ୍ସପେକ୍ଟର ସାମିଲ ହୋଇଛନ୍ତି। ବିଧାନସଭାରେ ଆରମ୍ଭ ହୋଇଛି ବିଧାୟକଙ୍କର ଓରିଏଣ୍ଟେସନ କାର୍ଯ୍ୟକ୍ରମ। ଏଥିରେ ସାମିଲ ହୋଇଛନ୍ତି କିରଣ ରିଜିଜୁ। ନୂଆ ବିଧାୟକଙ୍କୁ ନିଜର ଅନୁଭୂତି ବାଣ୍ଟିବେ କେନ୍ଦ୍ରମନ୍ତ୍ରୀ। ବିଧାନସଭାରେ ଭଲ ପ୍ରଦର୍ଶନ ଏବଂ ଭଲ କୋଲକାତା ଆରଜି କର ମେଡିକାଲ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ଏସ୍ସିବି ଡାକ୍ତରୀ ଛାତ୍ରଛାତ୍ରୀଙ୍କର ଆନ୍ଦୋଳନ ତୃତୀୟ ଦିନରେ ପହଞ୍ଚିଛି। ସେପଟେ ଆଇଏମ୍ଏ ଡାକ୍ତରଙ୍କର ଦେଶବ୍ୟାପୀ 24 ଘଣ୍ଟା ଆନ୍ଦୋଳନ ଯୋଗୁଁ ରୋଗୀ ସେବା ପ୍ରଭାବିତ ହୋଇଛି। ବିଶେଷ କରି ଓପିଡି, ଲ୍ୟାବ୍, ଓଟିରେ ସେବା ବାଧାପ୍ରାପ୍ତ ହୋଇଛି। କମ୍ ଡାକ୍ତର ଥିବାରୁ ଓପିଡିରେ ରୋଗୀ ଦେଖିବା ବିଳମ୍ବ ହୋଇଥିବା ବେଳେ ବିଭିନ୍ନ ତେବେ ବୋଲ୍ଡରରେ ପିଟି ହୋଇ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଥିବା ସୂଚନା ରହୁଛି। କାନପୁରରେ ସାବରମତୀ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହେବା ପରେ ଏକ୍ସପ୍ରେସର 20ଟି ବଗି ଅଚାନକ ଲାଇନଚ୍ୟୁତ ହୋଇଯାଇଥିଲା। ତେବେ ସୌଭାଗ୍ୟବଶତଃ କୌଣସି ବଡ଼ ପରିସ୍ଥିତି ବା ବଡ଼ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇନଥିଲା, ଯାହାଫଳରେ କୌଣସି ବ୍ୟକ୍ତିଙ୍କର ମୃତାହତ ବା ଆହତ ହେବା ନେଇ କୌଣସି ଖବର ଆସିନାହିଁ। ବୋଲ୍ଡରରେ ପିଟି ହେବା ଯୋଗୁଁ ଯେଉଁ କ୍ୟାଟେଲ ସେଡ୍ ରହିଥିଲା ଟ୍ରେନ୍ର, ସେଥିରେ ବୋଲ୍ଡର ପିଟି ହେବା ଯୋଗୁଁ ସାବରମତୀ ଏକ୍ସପ୍ରେସର 20ଟି ବଗି ଅଚାନକ ଲାଇନଚ୍ୟୁତ ହୋଇଯାଇଥିଲା। ଆଉ ସେ ସମୟରେ ଟ୍ରେନ୍ ଭିତରେ ଯାତ୍ରୀ ମଧ୍ୟ ରହିଥିଲେ। ତେବେ ସୌଭାଗ୍ୟବଶତଃ କୌଣସି ବଡ଼ ଅଘଟଣ ଘଟିନଥିଲା। କେବଳ ଟ୍ରେନ୍ର 20ଟି ବଗି ଲାଇନଚ୍ୟୁତ ହୋଇଥିଲା ଏବଂ ଯାତ୍ରୀମାନେ ମଧ୍ୟ ସୁରକ୍ଷିତ ଅବସ୍ଥାରେ ରହିଥିଲେ। ତେବେ ରେଳବାଇ ବିଭାଗ ପକ୍ଷରୁ ମଧ୍ୟ ଏନେଇ ତଦନ୍ତ ଆରମ୍ଭ କରାଯାଇଛି। କେଉଁଭଳି ପରିସ୍ଥିତିରେ ଟ୍ରେନ୍ର ଟ୍ରାକ୍କୁ ବଡ଼ ବୋଲ୍ଡର ଆସିଲା ଏବଂ କେଉଁଭଳି ପରିସ୍ଥିତିରେ ଟ୍ରେନ୍ ଲାଇନଚ୍ୟୁତ ହେଲା ଏବଂ 20ଟି ବଗି ଲାଇନଚ୍ୟୁତ କେଉଁଭଳି ପରିସ୍ଥିତିରେ ହେଲା, ସେ ନେଇ ତଦନ୍ତ ଆରମ୍ଭ କରାଯାଇଛି।
किसी भी यात्री को किसी भी तरह की कोई चोट अथवा हताहत होने की कोई सूचना नहीं है। सभी यात्रियों को सुरक्षित रूप से गोविंदपुरी से कानपुर सेंट्रल स्टेशन ले जाया गया है। कुछ इसके लिए बसों का एवं एक विशेष गाड़ी का इंतजाम किया गया था। इसके अलावा सभी यात्रियों को कोई असुविधा न हो, इसलिए उनके लिए स्नैक्स, चाय का अरेंजमेंट और एक स्पेशल गाड़ी के माध्यम से, जिसमें सभी यात्री सुरक्षित बैठकर सकुशल अपने गंतव्य स्थान के लिए निकल चुके हैं।
तो इसमें डेरेलमेंट भले हुआ, लेकिन कोई इंजरी और कोई कैजुअलिटी नहीं हुई है। जो भी पैसेंजर इसमें थे उनको हम लोगों ने ट्रेन लगा करके वापस उनको कानपुर लेके चले गए हैं। कुछ बस से भी चले गए और कानपुर में एक ट्रेन वहाँ पर एक रेडी कर लिया गया है।
It is too mature. अभी तो रेलवे इंक्वायरी करेगी। साजिश का ऐसा स्ट्रैटेजिक पॉइंट नहीं है कि कोई भी साजिश है। साजिश करने के लिए बहुत सारे पॉइंट हैं। It can be human error, it can be accident, it can be anything else. तो अभी हमको कुछ भी किसी भी चीज़ को निष्कर्ष में पहले नहीं पहुंचना है। इसमें रेलवे इंक्वायरी भी होगी और हम लोग की भी इंक्वायरी होगी, सब हम कंक्लूड करेंगे।
ବଢ଼ିଲା କଂଗ୍ରେସ ଓ କର୍ଣ୍ଣାଟକ ସରକାରଙ୍କର tension. Mysore urban development authority ବା ମୁଦା ଜମି ଦୁର୍ନୀତିରେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ବିରୋଧରେ ଧୀରେ ଧୀରେ ମାମଲା ରୁଜୁ ହେବାକୁ ଯାଉଛି। ରାଜ୍ୟପାଳ ଥାୱରଚାନ୍ଦ ଗେହଲତ ଏନେଇ ଅନୁମୋଦନ କରିଛନ୍ତି ମାମଲା ଚାଲୁ କରିବା ପାଇଁ। ତିନି ଜଣ ସାମାଜିକ କର୍ମୀ ପ୍ରଦୀପ କୁମାର, ଟିଜେ ଆବ୍ରାହାମ ଏବଂ ସ୍ନେହମୟୀ କୃଷ୍ଣାଙ୍କର ଅଭିଯୋଗ ଆଧାରରେ ସିଦ୍ଧରମୈୟାଙ୍କ ବିରୋଧରେ ମାମଲା ରୁଜୁ ପାଇଁ ରାଜ୍ୟପାଳ ଅନୁମୋଦନ କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ସହିତ ତାଙ୍କର ସ୍ତ୍ରୀ ବିଏମ୍ ପାର୍ବତୀ, ପୁଅ ଏସ୍ ଯତୀନ୍ଦ୍ର ଓ କିଛି ମୁଦା ଅଧିକାରୀଙ୍କୁ ମଧ୍ୟ ପକ୍ଷଭୁକ୍ତ କରାଯାଇଛି। ଗତ ମାସରେ ରାଜ୍ୟପାଳ ଥାୱରଚାନ୍ଦ ଗେହଲଟ ଏନେଇ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ। କାହିଁକି ତାଙ୍କ ବିରୋଧରେ ମାମଲା ରୁଜୁ ନ ହେବ, ଏହାର ଉତ୍ତର 7 ଦିନ ମଧ୍ୟରେ ରଖିବାକୁ ନୋଟିସରେ ତାଙ୍କୁ କୁହାଯାଇଥିଲା। ରାଜ୍ୟପାଳ ସାମ୍ବିଧାନିକ ପଦ ମର୍ଯ୍ୟାଦାର ଦୁରୁପଯୋଗ ନ କରିବାକୁ କର୍ଣ୍ଣାଟକ ସରକାର ବିଧାନସଭାରେ ପ୍ରସ୍ତାବ ପାରିତ କରାଇବା ସହିତ ନୋଟିସ୍ ପ୍ରତ୍ୟାହାର କରାଇ ନେବାକୁ କହିଥିଲେ। କିନ୍ତୁ ଏବେ ମୁଦା ଦୁର୍ନୀତିରେ ମୁଖ୍ୟମନ୍ତ୍ରୀ ଓ ତାଙ୍କର ପରିବାର ସଦସ୍ୟଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ମୁଦା ଅଧୀନରେ ଆସୁଥିବା 15ଟି ଜାଗା ସିଦ୍ଧରମୈୟାଙ୍କର ସ୍ତ୍ରୀ ବିଏମ୍ ପାର୍ବତୀଙ୍କ ନାଁରେ ଅଛି, ଯେଉଁଥିପାଇଁ ରାଜକୋଷର 45 କୋଟି ଟଙ୍କା କ୍ଷତି ହୋଇଥିବା ଅଭିଯୋଗ ହୋଇଛି। ସେପଟେ ସିଦ୍ଧରମୈୟାଙ୍କର କହିବା କଥା, 1998ରେ ତାଙ୍କର ଶଳା ଏହି ଜାଗା ତାଙ୍କର ସ୍ତ୍ରୀ ପାର୍ବତୀଙ୍କୁ ଉପହାର ଦେଇଥିଲେ, ଯାହାର ପଞ୍ଜୀକରଣ 2004ରେ କରାଯାଇଛି। ଗତ କିଛିଦିନ ହେବ ବିଜେପି ମୁଦା ଦୁର୍ନୀତିକୁ ନେଇ ସିଦ୍ଧରମୈୟା ନେତୃତ୍ୱାଧୀନ କଂଗ୍ରେସ ସରକାର ବିରୋଧରେ ପଦଯାତ୍ରା ଏବଂ ବିକ୍ଷୋଭ ଜାରି ରଖିଛି। ବିଜେପି ଏହାର ସିବିଆଇ ତଦନ୍ତ ମଧ୍ୟ ଦାବି କରିଆସୁଛି। ସେପଟେ କଂଗ୍ରେସର କହିବା କଥା, ଏହା ସମ୍ପୂର୍ଣ୍ଣ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ପୂର୍ବତନ ମୁଖ୍ୟମନ୍ତ୍ରୀ ଏଚ୍ ଡି କୁମାରସ୍ୱାମୀ, ପୂର୍ବତନ ମନ୍ତ୍ରୀ ଶଶିକଳା ଜାଲେ ଏବଂ ମୁରୁଗେଶ ନିରାନୀଙ୍କ ବିରୋଧରେ ମାମଲା ପଡ଼ି ରହିଥିଲେ ମଧ୍ୟ ରାଜ୍ୟପାଳ କିଛି ପଦକ୍ଷେପ ନେଉନଥିବା କହିଛି କର୍ଣ୍ଣାଟକ କଂଗ୍ରେସ।
After taking all those points into account and after taking the opinion of the legal experts, Governor has given the accord for the prosecution of Chief Minister Siddaramaiah, and it is a due process of law, and law will take its own course, and Siddaramaiah should cooperate with the investigating agency and with the judiciary to inquire to the alleged scam, and he should cooperate, and also he should step down.
The entire party and the government will stand by my chief minister. He has not done anything wrong. It is a political motivated issue which has been done. So we are going to agitate, we are going to the law, we are going to the courts, we will take all legal.
ହରିୟାଣାରେ କାହାର ହେବ ଜିତ୍?
କାହାର ହେବ ହାର? ମୁଖ୍ୟମନ୍ତ୍ରୀ ନାୟବ ସିଂ ସାଇନିଙ୍କର ଓବିସି ଫିଗରକୁ ନେଇ 10 ବର୍ଷର ସରକାର ବିରୋଧୀ ହାୱାକୁ ମାତ୍ ଦେବ କି ବିଜେପି, ନା ବିଜେପି ବିରୋଧୀ ସରକାର ବିରୋଧୀ ହାୱା କଂଗ୍ରେସକୁ ଦେବ ଫାଇଦା? କେଜରିୱାଲଙ୍କର ଆମ୍ ଆଦମୀ ପାର୍ଟି, ଦୁଷ୍ୟନ୍ତ ଚୌତାଲାଙ୍କର ଜନନାୟକ ଜନତା ପାର୍ଟି ଏବଂ ଓମ୍ ପ୍ରକାଶ ଚୌତାଲାଙ୍କର ଆଇଏନ୍ଏଲ୍ଡିର ଭୂମିକା କ'ଣ ରହିବ? ହରିୟାଣା ବିଧାନସଭା ନିର୍ବାଚନରେ କଂଗ୍ରେସର ଗଣିତକୁ ଗଡ଼ବଡ଼ କରିଦେବନି ତ ଏହି ତିନି ଦଳ? ନା ସଦସ୍ୟ ସମାପ୍ତ ଲୋକସଭା ସମସ୍ତ ଲୋକସଭା ନିର୍ବାଚନର ଫଳାଫଳ ବିଧାନସଭା ନିର୍ବାଚନରେ ପ୍ରତିଫଳିତ ହେବ? ମୁଖ୍ୟ ନିର୍ବାଚନ କମିଶନ ତାରିଖ ଘୋଷଣା କରିବା ପରେ ହରିୟାଣା ରାଜନୀତି ହଟ୍ ରହିଛି। ବିଜେପି ହାଟ୍ରିକ୍ ଚକ୍କରରେ ଥିବାବେଳେ କମ୍ବ୍ୟାକ୍ କରିବାକୁ କସରତ ଚଳାଇଛି କଂଗ୍ରେସ। 2014ରୁ ହରିୟାଣାରେ ବିଜେପି ରାଜ ଚାଲିଥିବା ବେଳେ 10 ବର୍ଷ ହେଲା କ୍ଷମତାରୁ ବାହାରେ ରହିଛି କଂଗ୍ରେସ। 2014ରେ ସାରା ଦେଶରେ ବହୁଥିଲା ମୋଦି ହାୱା, ଆଉ ସେହି ବର୍ଷ ଶେଷ ଆଡ଼କୁ ହରିୟାଣାରେ କଂଗ୍ରେସକୁ ମାତ୍ ଦେଇ କ୍ଷମତାସୀନ ହେଲା ବିଜେପି। ପୁଲୱାମା ଘଟଣା 2019ରେ ବିଜେପିକୁ ରିପିଟ୍ କରିବାକୁ ଦେଲା ସୁଯୋଗ, ଆଉ ଏବେ 2024 ପାଇଁ ବାଜି ଲଗାଇଛି ବାଜି, 2024 ପାଇଁ ବାଜି ସାରିଛି ବିଗୁଲ। ହରିୟାଣାର 90 ଲୋକସଭା ଆସନରୁ 2019ରେ ବିଜେପି 40 ଆସନ ପାଇଥିବା ବେଳେ କଂଗ୍ରେସକୁ ମିଳିଥିଲା 31। ଦୁଷ୍ୟନ୍ତ ଚୌତାଲାଙ୍କର ଜେଜେପି 10ଟି ଆସନ ପାଇଥିଲା, ଆଉ 8ଟି ଆସନରେ ଜିତିଥିଲେ ସ୍ୱାଧୀନ ପ୍ରାର୍ଥୀ। ସେହିପରି 2019ରେ ହରିୟାଣାରେ ବିଜେପିର ଭୋଟ ସେୟାର ଥିଲା 36.5%। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପାଇଁ ଚାଲିଛି ପ୍ରୟାସ, ଆଉ ଏ ନେଇ ସରକାର ଗଢ଼ିଥିବା କମିଟି ମଧ୍ୟ ତାଙ୍କ ରିପୋର୍ଟ ଦେଇସାରିଛନ୍ତି। ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଏହି କଥା ଉଠାଇଥିଲେ, ଆଉ 16 ତାରିଖରେ ନିର୍ବାଚନୀ ବିଗୁଲ ଫୁଙ୍କିଲେ ନିର୍ବାଚନ କମିଶନ। ହରିୟାଣା ଓ ଜାମ୍ମୁ କାଶ୍ମୀର ପାଇଁ ତାରିଖ ଘୋଷଣା କଲେ, ହେଲେ କୁଆଡ଼େ ଗଲା ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ କଥା? ନଭେମ୍ବର 3 ତାରିଖରେ ହରିୟାଣା ବିଧାନସଭାର କାର୍ଯ୍ୟକାଳ ସରୁଥିବା ବେଳେ 16ରେ ସରିବ ମହାରାଷ୍ଟ୍ରର। ଜାନୁଆରୀ 5 ତାରିଖରେ ଝାଡ଼ଖଣ୍ଡ ବିଧାନସଭାର କାର୍ଯ୍ୟକାଳ ପୂରା ହେବାକୁ ଯାଉଛି, କିନ୍ତୁ କମିଶନଙ୍କ ଘୋଷଣାରେ ନାହିଁ ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ। 2009ରୁ ଏକା ସାଙ୍ଗରେ ହୋଇ ଆସୁଛି ହରିୟାଣା ଓ ମହାରାଷ୍ଟ୍ର ନିର୍ବାଚନ, କିନ୍ତୁ ଏଥର କ'ଣ ହେଲା? 15 ତାରିଖରେ ପ୍ରଧାନମନ୍ତ୍ରୀ କହିଲେ ୱାନ୍ ନେସନ୍ ୱାନ୍ ଇଲେକ୍ସନ କଥା, ହେଲେ ଦିନକ ପରେ ନିର୍ବାଚନ କମିଶନ ଘୋଷଣାରେ ଦେଖିବାକୁ ମିଳିଲା ୱାନ୍ ନେସନ୍ ମେନି ଇଲେକ୍ସନ କଥା।
बार बार चुनाव इस देश की प्रगति में रुकावट बन रहे हैं, गतिरोध पैदा कर रहे हैं। आज कोई भी योजना को चुनाव के साथ जोड़ देना आसान हो गया है, क्योंकि हर 3 महीने 6 महीने कहीं न कहीं चुनाव चल रहा है। कोई भी योजना जाहिर करोगे आप तो मीडिया में देखेंगे चुनाव आया तो फलाना हो गया, चुनाव आया तो फलाना हो गया। हर काम को चुनाव के रंग से रंग दिया गया है और इसलिए देश में व्यापक चर्चा हुई है। सभी राजनीतिक दलों ने अपने विचार रखे हैं। एक कमेटी ने बहुत बढ़िया अपना रिपोर्ट तैयार किया है। वन नेशन वन इलेक्शन के लिए देश को आगे आना होगा।
हमने दो चुनाव को एक साथ करने का निर्णय लिया और फिर ऐसा नहीं कर सकते कि जब J&K announce करें और J&K चल रहा हो तो उसके बीच में दूसरा अनाउंस करें। महाराष्ट्र में बारिश भी थी, बीएलओस का वर्क करना बाकी है और बहुत सारे फेस्टिवल्स भी हैं जिसको हमें शेड्यूल करने में देखना है। That is like Ganesh festival, Pitrupaksha, Navratri, Diwali, all that put together, this is what we thought that we can handle as two elections at a time. So therefore we decided to go this. And in any case, it is within 6 months of the schedule.
ରାଜ୍ୟରେ ସକ୍ରିୟ ରହିଛି ସୁଦୃଶ୍ୟ ଲଘୁଚାପ, ଯାହା ଅଧିକ ଘନୀଭୂତ ହୋଇ 19 ତାରିଖ ବେଳକୁ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ। ଆଉ ଏହାର ପ୍ରଭାବରେ ରାଜ୍ୟରେ ଆସନ୍ତା 4 ଦିନ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେବେ ଆସନ୍ତା 24 ଘଣ୍ଟାରେ ଅନେକ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ କାଁ ଭାଁ ସ୍ଥାନରେ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। କେନ୍ଦୁଝର, ମୟୂରଭଞ୍ଜ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ ଓ କନ୍ଧମାଳରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଆସନ୍ତାକାଲି ପାଇଁ ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଭଳି 6ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।